କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ପୋଲିସର ବଡ଼ ସର୍ଚ୍ଚ ଅପରେସନ। ଗତକାଲି ଏସ୍ସିବିର ଚିକିତ୍ସାଧୀନ ଅବସ୍ଥାରେ ଚମ୍ପଟ ମାରିଥିବା ହାଇଦରକୁ ଖୋଜୁଛି ପୋଲିସ। ତେବେ ହସ୍ପିଟାଲରୁ ଫେରାର ହେବା ପରେ ଏଯାଏଁ ତାର ପତ୍ତା ପୋଲିସ ପାଇପାରିନାହିଁ। ତାକୁ ଖୋଜିବାକୁ ଏକାଧିକ ସ୍ପେଶାଲ ସ୍କ୍ୱାଡ୍ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। କଟକ ସହର ସୀମା ସିଲ୍ ସହିତ ପଡ଼ୋଶୀ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ପୋଲିସକୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଗତକାଲି କଟକ ଡିସିପି ପ୍ରତୀକ ସିଂଙ୍କର କାର୍ଯ୍ୟାଳୟରେ ମଧ୍ୟ କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବଛା ବଛା ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ହାର୍ଡକୋର କ୍ରିମିନାଲ ହାଇଦରକୁ ଖୁବ୍ ଶୀଘ୍ର ଠାବ କରାଯିବ ବୋଲି ଆଶା ରଖିଛନ୍ତି ପୋଲିସ କମିଶନର।
ସିଏ ଯଦି ବାହାରକୁ ଯିବେ, କେଉଁ ବାଟ ଦେଇ ଯିବେ, ସେ ହୁଏତ ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ଇଭେନ୍ ଏୟାରପୋର୍ଟ ହେଇପାରେ, ସବୁଠି ସର୍ଭେଲାନ୍ସ ରଖାଯାଇଛି। ପ୍ରାୟ ଚାରିଟା ଖଣ୍ଡେ ଟିମ୍ ଗଠନ କରାଯାଇଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏ ବିଷୟରେ ଇନଫର୍ମେସନ୍ କାଢ଼ିବା। କାହିଁକି ନା ଆପଣ ତ ଅନ୍ଧାରରେ ବାଡ଼ି ବୁଲେଇ ପାରିବେନି। ତେଣୁ ଇନଫର୍ମେସନ୍ କାଢ଼ିକି କେମିତି ସେ ଇନଫର୍ମେସନ୍ ଉପରେ ୱାର୍କଆଉଟ୍ କରାଯିବ, ସେଥିପାଇଁ ଆମର ଗୋଟେ ଯେଉଁ କୋର୍ ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନଙ୍କର ଏ ବିଷୟରେ ବିଶେଷ ଅଭିଜ୍ଞତା ରହିଛି। ଆମର ଆଡ଼ିସନାଲ୍ ଡିସିପି ମାନେ, ଯେଉଁ ଅଫିସର ମାନେ ହାଇଦର ଆଉ ଟିଟୋ କେସ୍ ସହିତ ଆଗରୁ ମାନେ ତଦନ୍ତ ସହିତ ଜଡ଼ିତ ଥିଲେ, ତାଙ୍କୁ ନେଇ ଆମର ଟିମ୍ କରାଯାଇଛି। ଆମେ କେନ୍ଦ୍ରାପଡ଼ା ଏସ୍ପି, ଜଗତସିଂହପୁର ଏସ୍ପି, ଯାଜପୁର ଏସ୍ପି ତାଙ୍କୁ ବି ସେନ୍ସିଟାଇଜ୍ କରିଛୁ। ଏମିତିକି ଆପଣଙ୍କର ଯେଉଁ ବର୍ଡ଼ର ଅଛି, ଯଦି ହୁଏତ ସିଏ ବାହାରକୁ ଯିବାକୁ ପ୍ରଚେଷ୍ଟା କରୁଥାନ୍ତି, ବର୍ଡ଼ର ଏସ୍ପି ଯେମିତି ବାଲେଶ୍ୱର ଏସ୍ପି, ମୟୂରଭଞ୍ଜ ଏସ୍ପି, ତାଙ୍କୁ ବି ମଧ୍ୟ ଖବର ଦେଇଛୁ। ରିସେଣ୍ଟ ଫଟୋ ସର୍କୁଲେଟ୍ କରାଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପୋଲିସ କମିଶନର କହୁଛନ୍ତି ଯେ ଅନ୍ଧାରରେ ବାଡ଼ି ବୁଲାଯାଇ ପାରିବ ନାହିଁ, ସୂଚନା ଦରକାର ଏବଂ ସୂଚନା ପୋଲିସ ବର୍ତ୍ତମାନ ଖୋଜୁଛି। କିନ୍ତୁ କୋଉ ଆଧାରରେ ସୂଚନା ଖୋଜାଯାଉଛି ପୋଲିସକୁ? ବର୍ତ୍ତମାନ 12 ଘଣ୍ଟା ବିତିଯିବା ପରେ ପୋଲିସ ହାତରେ କିଛି ସୂଚନା ଲାଗିଲାଣି କି?
ସୁନନ୍ଦନ, ଦେଖନ୍ତୁ, ପୁଲିସ ପକ୍ଷରେ ଏକ ବଡ କଷ୍ଟକର ବ୍ୟାପାର ଯେ ତାକୁ ଲୋକେଟ କରିବା। କେଉଁ ପରିସ୍ଥିତିରେ ଖସିଗଲା ତାହା ଯାହା ସିପି କହିଛନ୍ତି କି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ କୋଉଠିକି ଯାଇଛି ତାହା ଗୁରୁତ୍ୱପୂର୍ଣ୍ଣ। ଏବଂ ଯୋଉ ବଛା ବଛା ପୋଲିସ ଅଧିକାରୀଙ୍କୁ ଏ ସ୍ପେଶାଲ ଟିମରେ ସାମିଲ କରାଯାଇଛି, ସେମାନେ ପୂର୍ବରୁ ମଧ୍ୟ ହାଇଦର ଏବଂ ଟିଟୋ ଭଳି ଗ୍ୟାଙ୍ଗଷ୍ଟର ବାବଦରେ ତଥ୍ୟ ରଖିଛନ୍ତି ଏବଂ ସେଇ ଲିଙ୍କ ଆଧାରରେ ପୋଲିସ ତଥ୍ୟ ସଂଗ୍ରହ କରୁଛି। ଏବଂ ରିସେଣ୍ଟ କିଛି ଦିନ ହବ ହାଇଦର ସହ କେଉଁମାନେ ଯୋଗାଯୋଗରେ ଥିଲେ, ତା ସହ କେଉଁମାନେ ସଂସ୍ପର୍ଶରେ ଆସିଥିଲେ, ସେ ବାବଦରେ ପୋଲିସ ତଥ୍ୟ ସଂଗ୍ରହ କରୁଛି। ଏବଂ ସବୁଠାରୁ ବଡ କଥା ହଉଛି, ଗତକାଲି ତାଙ୍କୁ କେଉଁମାନେ ଭେଟିବାକୁ ଆସିଥିଲେ, ଯୋଉ 4ରୁ 5 ଜଣଙ୍କ କଥା ସାମ୍ନାକୁ ଆସିଛି ଏବଂ ଯୋଉ ଷ୍ଟାଫ ନର୍ସ କହିଛନ୍ତି ଗତକାଲି 4ରୁ 5 ଜଣ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ ଏବଂ ସେଇମାନେ ବିରିୟାନୀ ନେଇକି ଆସିଥିଲେ ଏବଂ ଏପିଆର କନଷ୍ଟେବଲ ଯୋଉ ପୋଲିସ ଜଣକ କର୍ମଚାରୀ ଜଣକ ଡ୍ୟୁଟି କରିଥିଲେ, ସେ ମଧ୍ୟ ଖାଇଥିଲେ। ତେବେ ସେଇ 4ରୁ 5 ଜଣ ବ୍ୟକ୍ତି କିଏ, ତାଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ସେଇମାନେ ହିଁ ତାଙ୍କରି ସହାୟତାରେ ହାଇଦର ଏଠୁ ଖସି ଯାଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ଏବଂ ଏପିଆର କନଷ୍ଟେବଲଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ ପୋଲିସ ପାଇଁ ଏବେ। ସେ କେମିତି ଜାଣିପାରିଲେ ନାହିଁ ଏବଂ ଯାହା ସୂଚନା ରହିଛି କି ସେ ବିରିୟାନୀ ଖାଇଛନ୍ତି, ତେବେ ସେ କାହିଁକି ବିରିୟାନୀ ଖାଇଲେ, ତାଙ୍କ ସହିତ ସେ ଭଲ ସମ୍ପର୍କ ଥାଇପାରେ ବୋଲି ପୋଲିସ ମଧ୍ୟ ଅନୁମାନ କରୁଛି। ଏବଂ ସେଇ ତଥ୍ୟ ଆଧାରରେ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଇ କନଷ୍ଟେବଲକୁ ପଚରା ଉଚରା କରାଯାଇ ଏବଂ କଟକ କାର୍ଯ୍ୟାଳୟରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେଇ ସିପି ମଧ୍ୟ ଆଲୋଚନା କରିଥିଲେ। କେଉଁଭଳି ଭାବେ ହାଇଦରକୁ କମିଶନରେଟ ପୋଲିସ ଧରିବ, ତାହା ଏବେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିଛି। ଆଖପାଖ ଜିଲ୍ଲାର ଏସପି ମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଏହା ସହିତ ଯାହା ସିପି ଗତକାଲି କହିଛନ୍ତି କି ସେ ଟ୍ରେନ ହଉ, ବସ୍ ହଉ କି ଏୟାରପୋର୍ଟ ହଉ, ସେଠି ମଧ୍ୟ ନଜର ରଖାଯାଇଛି କି ଟ୍ରେନରେ ହୁଏତ ସେ ଯାଇପାରେ ବାହାରକୁ, ବସରେ ହୁଏତ ଯାଇପାରେ, ନହେଲେ ଏୟାରପୋର୍ଟ ଉପରେ ମଧ୍ୟ ନଜର ରଖାଯାଇଛି, କାଳେ ସେ ଫ୍ଲାଇଟ୍ ଯୋଗେ ମଧ୍ୟ ବାହାରକୁ ଯାଇପାରେ। ସବୁ ସ୍ଥାନରେ ଆଲର୍ଟ କରାଯାଇଛି ଏବଂ ଗତକାଲି ରାତି ତମାମ କଡା ଚେକିଂ ମଧ୍ୟ ସହର ସାରା ରହିଥିଲା। ଏବେ ସବୁଠାରୁ ବଡ କଥା ହଉଛି, ହାଇଦର କିପରି ପୋଲିସ କବ୍ଜାକୁ ଆସିବ, କିପରି ସେ ଖସିଗଲା ଏବଂ କାହା ସହଯୋଗ ତା ସହିତ ରହିଛି କି, ସେ ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହିଛନ୍ତି କି, ଏକ ପ୍ରି ପ୍ଲାନ୍ ବା ଯୋଜନାବଦ୍ଧ ଭାବେ ସେ ପୋଲିସକୁ ଚକମା ଦେଇ ଖସି ଯାଇଛି କି, ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଗତକାଲି ଡିସିପି ଯାହା କହିଥିଲେ କି ଖୁବ ଶୀଘ୍ର ଆମେ ହାଇଦରକୁ ଧରିବୁ।
ଦେବାଶିଷ, କେତୋଟି ଟିମ୍ ବର୍ତ୍ତମାନ ସର୍ଚ୍ଚରେ ଲାଗିଛନ୍ତି, ସର୍ଚ୍ଚ ଅପରେସନରେ?
ଦେଖନ୍ତୁ, ଏକାଧିକ ଟିମ୍ କରାଯାଇଛି। ଯାହା କାଲି ସିପି କହିଛନ୍ତି, ଏକ କୋର ଟିମ୍ ମଧ୍ୟ ଗଠନ କରାଯାଇଛି, ଯୋଉଥିରେ ଆଡିସନାଲ ଡିସିପି ମାନେ ଲିଡ୍ କରୁଛନ୍ତି ଏବଂ ପୁରା ଘଟଣାକୁ ମନିଟରିଂ କରୁଛନ୍ତି ସିପି ଏବଂ ଡିସିପି। ଏହା ସହିତ ବିଭିନ୍ନ ଜିଲ୍ଲାର ଏସପି ମାନଙ୍କୁ ମଧ୍ୟ ଏହି ସର୍ଚ୍ଚ ଅପରେସନରେ ସାମିଲ କରାଯାଇଛି। କଟକର ସ୍ପେଶାଲ ସ୍କ୍ୱାଡକୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି ଏବଂ ଏକାଧିକ ଟିମ୍ କରାଯାଇଛି। ବିଭିନ୍ନ ଟିମ୍ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛନ୍ତି। କିଛି ଟିମ୍ କାଲି କଟକ ବାହାରକୁ ଯାଇଥିବା ମଧ୍ୟ ସୂଚନା ରହିଛି। ତେବେ ପୋଲିସ କିପରି ହାଇଦରକୁ କାବୁ କରିବ, ଏବେ ତାହା ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ।
ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଆମ ସହିତ ସିଧାସଳଖ ଭାବରେ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ, କାରଣ କେନ୍ଦ୍ରାପଡ଼ାରେ ମଧ୍ୟ ଯାଞ୍ଚ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି, ଜୋରଦାର କରାଯାଇଛି। ମନୋଜ, କେନ୍ଦ୍ରାପଡ଼ାରେ ସର୍ଚ୍ଚ ଅପରେସନ କିଭଳି ରହିଛି ଏବଂ ଖାସ କରି ଯେଉଁ ପୁରୁଣା ଆଡ୍ଡା ଗୁଡ଼ିକ ରହିଥିଲା ହାଇଦରର, ସେ ଜାଗାରେ କିଛି ଜାଗାରେ ଚଢ଼ାଉ କରାଗଲାଣି କି? କ'ଣ ସନ୍ଦେହ କରାଯାଉଛି, କୋଉଠିକି କେନ୍ଦ୍ରାପଡ଼ାରେ ଯଦି ହାଇଦର ଯିବ ତାହେଲେ କୋଉଠିକି ଯିବ?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ କହିବା କେନ୍ଦ୍ରାପଡ଼ାର ପୃଷ୍ଠଭୂମି ଥିଲା ହାଇଦରର, ତାଙ୍କର 90 ଦଶକରୁ 2000 ପର୍ଯ୍ୟନ୍ତ ତାଙ୍କର କଳା ସାମ୍ରାଜ୍ୟ, ଅପରାଧିକ ସାମ୍ରାଜ୍ୟ ଥିଲା। ସେ ରିକ୍ସା ବାଲାରୁ ଗ୍ୟାଙ୍ଗଷ୍ଟାର ପାଲଟିଥିଲା। ତାର ଯୋଉ ଆଡ୍ଡାସ୍ଥଳୀ ଅଛି, ତାଙ୍କର ଯୋଉ ବସ୍ତି ଅଞ୍ଚଳ ଅଛି, ବସ୍ତି ଅଞ୍ଚଳ କହିଲେ ସାରା ଆଳିକତରୁ ଲଗାଇକିରି ଯାଜପୁର, କେନ୍ଦ୍ରାପଡ଼ାର ଭିତର ଟାଉନ କିମ୍ବା ମାର୍ଶାଘାଇ ହଉ କିମ୍ବା ମହାକାଳପଡ଼ା ହଉ, ଯୋଉଠି କି ସୀମାବର୍ତ୍ତୀ ଅଞ୍ଚଳ, ସୀମାବର୍ତ୍ତୀ ଅଞ୍ଚଳରେ ବି ତାଙ୍କର ବର୍ତ୍ତମାନ ଆଡ୍ଡାସ୍ଥଳୀ ପାଲଟିଥିଲା। ତାକୁ ଏଠି ଜଣେ ଲୋକ ରହିକରି ତାର ଯୋଉ ଅପରାଧିକ ସାମ୍ରାଜ୍ୟ, କଳା ସାମ୍ରାଜ୍ୟକୁ କଣ୍ଟ୍ରୋଲ କରୁଥିଲେ। କିନ୍ତୁ ଯେତେବେଳେ କାଲି ରାତିରେ ଏସପିଙ୍କ ନିର୍ଦ୍ଦେଶରେ ସ୍ପେଶାଲ ସ୍କ୍ୱାଡ ବଛା ବଛା ଅଫିସରଙ୍କୁ ନେଇକରି ବିଭିନ୍ନ ବିଭିନ୍ନ ଆଡ୍ଡା ଉପରେ ଚଢଉ କରାଯାଇଛି। କିଛି ତାଙ୍କ ପାଖରୁ କିଛି ମୋବାଇଲ, ଦସ୍ତାବିଜ ମଧ୍ୟ ଜବତ କରାଯାଇଛି, ଯାହା ରାତି ସାରା ମଧ୍ୟ ତାଙ୍କ ସହିତ ଆମେ ଥିଲୁ। ସେ ସୂଚନା ଦେବାକୁ ସିଧା ସିଧା ମନା କରିଥିଲେ ଏସପି। ଏସପି କହିଥିଲେ ଖୁବ ଶୀଘ୍ର ଆମେ ତାଙ୍କର ଡାଟା ନେଉଛୁ। ଯେତେବେଳେ ବଛା ବଛା ଅଫିସର, ଯିଏକି ପୁରୁଣା ଅଫିସର ଥିଲେ, ନୂଆ ନୂଆ ଯିଏ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କ ଠାରୁ ଡାଟା ନେଇ ସାରିଛନ୍ତି। ଖୁବ ଶୀଘ୍ର ତାଙ୍କର ପର୍ଦ୍ଦାଫାଶ କରିବେ ବୋଲି ଯାହା ସୂଚନା ଦଉଛନ୍ତି। କିନ୍ତୁ ଅପରାଧିକ ସାମ୍ରାଜ୍ୟ ଯେତେବେଳେ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଥିଲା, ତାଙ୍କର 1998 99 ମସିହା, 90 ମସିହାରୁ ଆରମ୍ଭ ହୋଇଥିଲା, ଯେହେତୁ ଯେତେବେଳେ ତିନି ଜଣ ଥିଲେ, ଟିଟୋ, ହାଇଦର ଆଉ ସୁଲେମାନ, ସେତେବେଳେ ଅପରାଧିକ ସାମ୍ରାଜ୍ୟ ଆରମ୍ଭ କରିଥିଲେ, ତିନି ଜଣ ମିଶିକି ଆରମ୍ଭ କରିଥିଲେ। କହିବା ଯେତେବେଳେ ତାଙ୍କର ବିଭିନ୍ନ ଯେତେବେଳେ ବାଲି ଟେଣ୍ଡର ମାଫିଆ ହଉ, ଟେଣ୍ଡର ଫିକ୍ସିଂ ହଉ, ଆଉ ବାଲିକୁ ନେଇକରି ହଉ, କେମିତି ଡକାୟତି ହଉ, ଆଉ ଦାଦାବଟିକି ହଉ, ବିଭିନ୍ନ ଆରମ୍ଭ କରିଥିଲେ। ଛୋଟ ଛୋଟ ଜାଗାରୁ ଆରମ୍ଭ କରି ବ୍ୟାଙ୍କ ଡକାୟତି, ମର୍ଡର କରିବା, ବିଭିନ୍ନ ବିଭିନ୍ନ ଥାନାରେ ବିଭିନ୍ନ ବିଭିନ୍ନ ସଙ୍ଗୀନ ଅପରାଧ ତାଙ୍କର ହାଇଦର ଅଛି। କିନ୍ତୁ ସେ ନିଜେ କଣ୍ଟ୍ରୋଲ କରୁଥିଲେ। ସେ ବହୁତ ଚାଲାକ ଥିଲେ। ଯେତେବେଳେ ରିକ୍ସା ଚାଳକରୁ ଯେତେବେଳେ ସେ ଗ୍ୟାଙ୍ଗଷ୍ଟାର ବନିଲେ, ସେତେବେଳେ ସେ ତିନି ଜଣ ମିଶି କରୁଥିଲେ। ତାପରେ କିଛି ଦିନ ବିଭାଜନ ପରେ 2002, 1998 ମସିହାରେ ଟିଟୋର ସହଯୋଗୀ, ଯିଏକି କଳା ସାମ୍ରାଜ୍ୟର ଭାଗବଣ୍ଟାକୁ ନେଇକରି ତାଙ୍କୁ କାଲାକୁ ବର୍ତ୍ତମାନ ଆଟାକ୍ କରିକି ତାକୁ ମୃତ୍ୟୁବରଣ, ବମିଂରେ ତାଙ୍କ ଡେଥ୍ ହେଇଥିଲା। ତାପରଠାରୁ ତାର ଟିଟୋ ସହିତ ବିଭାଜନ ହେଇଥିଲା। ତାପରେ ହାଇଦର, ସୁଲେମାନ ଦୁଇ ଜଣ ମିଶି ସାମ୍ରାଜ୍ୟ, କେନ୍ଦ୍ରାପଡ଼ା ସାମ୍ରାଜ୍ୟ ଚଳାଉଥିଲେ। ସେ ବିଭିନ୍ନ ବିଭିନ୍ନ ଜାଗାରୁ ଯେତେବେଳେ ତାଙ୍କ ଭିତରେ ଗ୍ୟାଙ୍ଗ ୱାର ଆରମ୍ଭ ହେଇଥିଲା, ଆଉ ଟିଟୋ ଆଉ ହାଇଦର, ସୁଲେମାନ।
ମନୋଜ, କିନ୍ତୁ ଗୋଟେ କଥା ହଉଛି ଯେ କେନ୍ଦ୍ରାପଡ଼ାରେ ହାଇଦରର ପୂର୍ବରୁ କଳା ସାମ୍ରାଜ୍ୟ ରହିଥିଲା, ଏ କଥା ସମସ୍ତେ ଜାଣନ୍ତି। ତ ଆମେ କେତେ ଆଶା କରିପାରିବା ଯେ ଯେତେବେଳେ ସେ ଚମ୍ପଟ ମାରୁଛି ସେ କେନ୍ଦ୍ରାପଡ଼ା ଯିବ? କାରଣ ସମସ୍ତେ ଜାଣନ୍ତି ଯେ ପୂର୍ବରୁ ତାର କଳା ସାମ୍ରାଜ୍ୟ କେନ୍ଦ୍ରାପଡ଼ାରେ ଥିଲା ଏବଂ କେନ୍ଦ୍ରାପଡ଼ା ଗଲେ ସେ ବହୁତ ସହଜରେ ଟ୍ରାକ୍ ହେଇଯିବ। ଏ ଭିତରେ କେନ୍ଦ୍ରାପଡ଼ା ଯିବାର ଆଶଙ୍କା କ'ଣ ସତରେ ରହିଛି?
ନିଶ୍ଚିତ, ଆପଣ ଯୋଉଟା କହୁଥିଲେ କେନ୍ଦ୍ରାପଡ଼ା ଆଶା ଆଶଙ୍କାରେ ଅଛି। ପୋଲିସ ତା ଦାୟିତ୍ୱ ନିଭେଇଛି। କାଲି ରାତି ତମାମ ତାଙ୍କୁ ଚକମା, ଯୋଉ ଚକମା ଦେଇକି ହାଇଦର ଖସିଥିଲା, ପୋଲିସ ତାର ବ୍ଲକିଂ ଆରମ୍ଭ କରିଥିଲା। ଯେତେବେଳେ ଖବର ପାଇଲା ପରେ ସେମାନେ ଚାନ୍ଦଳ ଠାରୁ ଆରମ୍ଭ କରିକିରି ଯୋଉ ସୀମାବର୍ତ୍ତୀ ଯାଜପୁର ଅଞ୍ଚଳ କହିବା, ଯାଜପୁର ସୀମା, ଇନ୍ଦୁପୁର ଅଞ୍ଚଳ, ଏପଟେ ଦୁରିଆ ଠାରୁ ଗୋପଛକ ପର୍ଯ୍ୟନ୍ତ, ଏପଟେ ପାରାଦୀପର ବର୍ଡର, ଯୋଉଠିକି ମେନ୍ ମେନ୍ ଜାଗା ତାର, ଯୋଉ ବାଟେ ସେ ଭିତରକୁ ପ୍ରବେଶ କରିବ, ଯାହାକୁ ମାନେ ଆଶା ଆଶଙ୍କା ଅଛି। ପୋଲିସ ତା ପୂର୍ବରୁ ଖବର ପାଇଲା ପରେ ସେ ମଧ୍ୟ ତତ୍ପର ହେଇଛି। ବିଭିନ୍ନ ବଛା ବଛା ଅପସନକୁ ନେଇକରି ବିଭିନ୍ନ ଟିମ୍ ବର୍ତ୍ତମାନ ଗଠନ କରାଯାଇଛି। ସେ ଟିମ୍ ବିଭିନ୍ନ ବିଭିନ୍ନ ଜାଗାକୁ ନେଇକରି ତାଙ୍କୁ ବର୍ତ୍ତମାନ ଟ୍ରାକିଂରେ ଅଛନ୍ତି। ଆଉ ସେମାନେ
ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ, ଅଧିକ ସୂଚନା ଆମକୁ ଦଉଥିଲେ।